My lane fast, call it high speed. I've been working hard, yeah, I've been working nightly. If you think you'll win, ha, not fucking likely. I be taking shots, yeah, cold blooded, icy. Watching numbers grow is what I call sightseeing. In the front row, run.
ଦେଖନ୍ତୁ, ଯେଉଁ ଫିଟନେସ୍ କ୍ଲବ୍ ଖୋଲିଛନ୍ତି ଏଠି ଆମର ହଁ, ଆରଡି ଛକରେ ଯେଉଁ ଖୋଲିଛନ୍ତି, ଏଇଟା ମୁଁ କହିବି ନିହାତି ଭାବେ ଗୋଟେ ୱେଲକମିଂ ଷ୍ଟେପ୍। କାହିଁକିନା ମୁଁ ନିଜେ ସବୁଦିନ ଜିମ୍ ଯାଏ ଆଉ ସବୁଦିନ ମୁଁ 3 କିଲୋମିଟର ରନିଂ କରେ। ବହୁତ ଥର ମଧ୍ୟ କହିଛି, ଜିମ୍ କେବଳ ନୁହେଁ, ସମସ୍ତଙ୍କୁ ଏକ୍ସରସାଇଜ୍ କରିବା କଥା। ନିଜ ଶରୀର ପ୍ରତି ମିନିମମ୍ ୱାନ୍ ଆୱାର ଦେବା କଥା। କାହିଁକିନା ଆମେ ସବୁ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲ୍ଥ ନଥିଲେ ବାକି କିଛି ଜିନିଷର କୌଣସି ମୂଲ୍ୟ ନଥାଏ। ଆଉ ଜିମ୍ ମାଧ୍ୟମରେ ହଉ କିମ୍ବା ଆପଣ ବାହାରେ ମାନେ ରନିଂ କରିକି ହୁଅନ୍ତୁ, ପଡ଼ିଆରେ ହୁଅନ୍ତୁ, ଏକ୍ସରସାଇଜ୍ is ଏ ମଷ୍ଟ। ତ ଏଇ ପରିପ୍ରେକ୍ଷୀରେ ଯେହେତୁ ମ୍ୟୁନିସିପାଲିଟି ଏରିଆ, ଟାଉନ୍ ଏରିଆରେ ଏତେ ଆମକୁ ଓପନ୍ ସ୍ପେସ୍ ମିଳୁନି, ଜିମ୍ ଗୋଟେ ବିଗର ଅଲ୍ଟରନେଟିଭ୍ ହେଇକି ଠିଆ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଯେହେତୁ ନିଜେ ଯାଏ ସବୁଦିନ ଆମର ପୋଲିସ ଜିମ୍କୁ, ମୁଁ ପ୍ରତ୍ୟେକ ଦିନ one hour, half an hour, one hour ଦିଏ, ରନିଂ କରେ। ମୁଁ ଆପଣ ଜାଣିଥିବେ, ଭଦ୍ରକ ଜଏନ୍ କଲାବେଳେ 96 କେଜିରୁ ଅଧିକା ଥିଲି। ଏବେ ମୁଁ 79, 78 kg ଅଛି। ଆଉ ଲାଷ୍ଟ 2.5 ବର୍ଷ ହେବ ମୁଁ ରେଗୁଲାର ଜିମ୍ ଯାଉଛି ଆଉ ୱାନ୍ ଇୟର୍ ହେବ ୱେଟ୍କୁ ମେଣ୍ଟେନ୍ କରୁଛି। ତା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି ଏବଂ ସେ ମେହନତ କରିବାର ଗୋଟେ ଅଲଗା ଆନନ୍ଦ ଥାଏ। ଖାଲି ଯେ ଜିମ୍ କଲେ ଆପଣ ଶରୀର ସୁସ୍ଥ ହେବ ତାହା ନୁହେଁ, ଆମର ଯେତିକି ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୁଏ। ମୁଁ ପର୍ସନାଲି ଫିଲ୍ କରିଛି, ଯେତେ ବି ଷ୍ଟ୍ରେସ୍ ଥାଉ, ରନିଂ କଲା ପରେ କି କାର୍ଡ଼ିଓ ଏକ୍ସରସାଇଜ୍, ମୁଁ ବେସିକାଲି କାର୍ଡ଼ିଓ ଉପରେ ଟିକେ ଅଧିକା ଫୋକସ୍ କରେ rather than muscle building, but ଯାହାର ମସଲ୍ ବିଲ୍ଡିଂ କରିବାର ଥିବ ସେ ବି ଆସିପାରିବେ। ତ କାର୍ଡ଼ିଓ କଲା ପରେ ଯାହା ବି ଷ୍ଟ୍ରେସ୍ ଥାଏ, ସେଇଟା ଝାଳ ଆକାରରେ ବାହାରିଯାଏ। ତେଣୁ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଆପଣ ଯେଉଁମାନେ ବି ଇଭିନ୍ ନିଶା କରୁଛନ୍ତି, ସେଟା ତ ବହୁତ ଭୁଲ କଥା ଆଉ ବେକାର କଥା। ତାକୁ ଛାଡ଼ିକି ଯଦି ଶରୀରକୁ ସେମାନେ ଦେଉଛନ୍ତି, ସେମାନେ ପରେ ଅନୁଭବ କରିବେ ଯେତେବେଳେ ସେମାନେ ଖରାପ ଆଦତରେ ପଡ଼ିଥିଲେ, ତାଙ୍କ ବଡ଼ିରେ କିଭଳି ଭାବେ ମାନେ ତାଙ୍କର ଷ୍ଟ୍ରେଙ୍ଗଥ କ'ଣ ଥିଲା, ତାଙ୍କର ଲଙ୍ଗସ୍ କାପାସିଟି କ'ଣ ଥିଲା, ସେମାନେ କେତେ ଦୂର ରନିଂ କରିପାରୁଥିଲେ, ଫିଜିକାଲ୍ କାପାସିଟି କ'ଣ ଥିଲା। ଏବଂ ସେମାନେ ଏଠିକି ଆସିଲା ପରେ ଜାଣିବେ, ସେମାନେ ଗୋଟେ କିଛି ଦିନ ବିତେଇଲା ପରେ ଯେତେବେଳେ ସେମାନେ ନିଜ ଫିଜିକାଲ୍ ଷ୍ଟ୍ରେଙ୍ଗଥ, ମେଣ୍ଟାଲ୍ ଷ୍ଟ୍ରେଙ୍ଗଥ ବୃଦ୍ଧି ପାଇବ, ସେ ଜାଣିବେ what is the difference ଯେତେବେଳେ ପୂର୍ବ ଆଉ ପର ଭିତରେ। ମୁଁ ସମସ୍ତଙ୍କୁ କହିବି, ସେ ନିଜ ଶରୀର ପ୍ରତି ଦୃଷ୍ଟି ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆଉ thanks, ଆପଣ ଜିମ୍ ଖୋଲିକି ଏମିତି ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ଯୁବ ସମାଜକୁ ଆପଣ ଭଲ ମେସେଜ ଦିଅନ୍ତୁ ଏବଂ ସେମାନେ ଆସିକି ନିଜ ଫିଜିକାଲ୍ ଫିଟନେସ୍କୁ ବଜାୟ ରଖନ୍ତୁ। Thank you.
ମୋ ନାଁ ପରଶୁରାମ ସେଠୀ ଆଉ ଫିଟନେସ୍ କ୍ଲବ୍ର ଓନର। ଜିମ୍ର ଆମେ ବ୍ୟବସାୟ କରୁଛୁ, କୌଣସି ଲାଭ ନାହିଁ। ଆମେ ଗୋଟେ ଏମ୍ ରହିଛି, ଯେହେତୁ ଆମେ ୟଙ୍ଗ ଜେନେରେସନ୍ ଆଉ ଆମେ ଦେଖିକି ଅଛୁ ସୋସାଇଟିରେ କ'ଣ ଆଜିକାଲି ପିଲା କେଉଁ ମାନେ ଗତି କିଛି କରୁଛନ୍ତି, ନିଶା ମାନେ ଆଡ଼କୁ ଗତି କରୁଛନ୍ତି। ସେଥିପାଇଁ ମୋର ଇଚ୍ଛା ଥିଲା ଗୋଟେ ଭଲ ଜିମ୍ କରିବା ପାଇଁ ଆଉ ସବୁ ଜେନେରେସନ୍, ଆମ ଯେଉଁ ଜେନେରେସନ୍ ରହୁ ପିଲାଙ୍କୁ ଫିଟ୍ କରିବା ପାଇଁ। ଆଉ ଫିଟ୍ ରହିଲେ ତାହେଲେ ଫ୍ୟୁଚର୍ ବ୍ରାଇଟ୍। ସେଥିପାଇଁ ଆମେ ପିଲା ମାନେ ଯୁବପିଢ଼ିଙ୍କ ସହିତ ଆଉ ଗୁରୁଜନମାନଙ୍କ କତିରୁ ଆଉ ଆମ ଲେଡ଼ିଜ୍ କତିରୁ ଆଉ ଯେତିକି ସବୁ ୟଙ୍ଗ ରହିଲେ କି ଓଲ୍ଡ ରହିଲେ, ସମସ୍ତେ ଆସିକି ଫିଟନେସ୍ କ୍ଲବ୍ ଜଏନ୍ କରନ୍ତୁ। ଆଉ ଆମେ ଚେଷ୍ଟା 100% କରିବୁ କି ଆପଣ ଫିଟ୍ ରୁହନ୍ତୁ। ଆମର ଏଇଆ ଚେଷ୍ଟା, ଫିଟନେସ୍ କ୍ଲବ୍ର ଉଦ୍ଦେଶ୍ୟ ହେଲା ଏଇଆ। ଜିମ୍ ଗୋଟେ ଏଇଆ କ'ଣ ବେନିଫିଟ୍ ଏଇଆ ହେଲା ଯେ ଜିମ୍ କଲେ ଏନି ଟାଇମ୍ କ'ଣ କଲେ, ଆପଣ ଯଦି ଗୋଟେ ଆୱାର ଡେଲି ଏକ୍ସରସାଇଜ୍ କରୁଛନ୍ତି, ଆପଣ ଟ୍ରାଏ କରି ଦେଖିବେ, 24 ଆୱାର୍ସ ଆପଣଙ୍କୁ ରିଲାକ୍ସ ଲାଗିବ ବଡି। ସେକେଣ୍ଡ ହେଲା, ଆପଣ ଏକ୍ସରସାଇଜ୍ କଲା ପରେ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମିବ ହେଲା। ଆଉ ଥାର୍ଡ଼ ଜିନିଷ ହେଲା, ଆପଣ କ'ଣ କଲେ, ଆଜିକାଲି ଯେଉଁ ଜେନେରେସନ୍ ଚାଲିଛି, ଏକ୍ସରସାଇଜ୍ ବିନା ଆଉ କିଛି ଗତି ନାହିଁ। କାହିଁକିନା ଆପଣ ଯାହା ବି ଖାଇଲେ, ଯେକୌଣସି ଜିନିଷ ଖାଇଲେ, ସବୁ ମିଶ୍ରଣ ଆପଣ ଦେହ ପାଇଁ ସେଥିପାଇଁ କ'ଣ କଲେ କ୍ଷତିକାରକ। ସେଥିପାଇଁ ଆପଣ ଯେକୌଣସି ଆମେ ଏଠି ସେକେଣ୍ଡ ଥିଙ୍ଗ ହେଲା, ଆଉ ଗୋଟେ କଥା ବି କହିବି, ଆମ ଏ ଫିଟନେସ୍ କ୍ଲବ୍ ଗୋଟେ ବର୍ଷ ହେଇଗଲା। ଗୋଟେ ବର୍ଷ ହେଲା ପରେ ଆମର ପିଲା ଏତେ ରିଭ୍ୟୁ ଭଲ ଆଇଲା ଯେ ଏତେ ପିଲା ହେଲେ ଯେ ଆମକୁ ଜାଗା ନ ହେବାରୁ ଆମେ ଉପର ଫ୍ଲୋରଟା କଲୁ। କଲା ଫଳରେ ଆଉ ବି ଗୋଟେ, ଆମ ଜିମ୍ର କୌଣସି ପିଲାଙ୍କୁ ମିସଗାଇଡ଼ କରାହେଇନି। ଯେତିକି ବର୍ଷ ହେଇଗଲାଣି, କୌଣସି ପ୍ରୋଟିନ୍ କତରୁ ଆରମ୍ଭ କରି ତୁମେ ଏଟା ଖାଇଦିଅ, ତୁମର ତୁରନ୍ତ ବଡି ହେଇଯିବ, କି ଏ ଜିନିଷଟା ନିଅ କି ମାସ ଭିତରେ ତୁମର ବଡି ଏମିତି ହେଇଯିବ, ସେମିତି, ସେଭଳିଆ କୌଣସି ଆମେ ତା ପିଲାଙ୍କୁ ଦେଇନୁ, କହିନୁ କି ଆଡ଼ଭାଇସ୍ ଦେଇନୁ କି ଫ୍ୟୁଚର ଦେବୁନୁ। କାହିଁକିନା ଆମେ ମିସଗାଇଡ଼ କେବେ କରିବାକୁ ଫିଟନେସ୍ କ୍ଲବ୍ ଚାହିଁନି କି ଚାହିଁବନି। ଫିଟନେସ୍ କ୍ଲବ୍ର ଗୋଟେ ଉଦ୍ଦେଶ୍ୟ, ଫିଟ୍ ଆଣ୍ଡ ଫାଇନ୍ ଭଦ୍ରକ ରହିବା ଦରକାର।
କ'ଣ କହିବେ, ଆଡ଼ମିସନ୍ କେତେ ଅଛି ଯୁବ?
ଆଡ଼ମିସନ୍ ଆମର ସେ ସବୁ ଜିମ୍ଠୁ କମ୍ ରଖିଛୁ, କାହିଁକିନା ଆମେ ପଇସାକୁ ଦେଖିକି କ'ଣ କଲେ ରଖିନୁ, ଯେମିତି ଗୋଟେ ପିଲା ଏଫୋର୍ଡ କରିପାରିବ ସିଏ। ଆମେ ବି କ'ଣ କଲେ ତା ଦେହରେ ଯେ ପିଲା ଟ୍ରେନର ଘର ଭଡ଼ା ଦେଇକି ବଞ୍ଚୁଥିବୁ, ପିଲା ବି ସିଏ ଖୁସି ହେଉଥିବ, ଆମେ ବି ଖୁସି ହେଉଥିବୁ। ଆମେ ଚାହୁଁଛୁ ଗୋଟିଏ ଜିନିଷ, ଫିଟନେସ୍ କ୍ଲବ୍ ଭଦ୍ରକବାସୀ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ।
ଯୁବକମାନଙ୍କୁ ଆପଣ ଆଡ୍ରେସଟା କହିଦିଅନ୍ତୁ।
ଯୁବକମାନଙ୍କୁ ଏତିକି ଆମ ଭାଇ ଭଉଣୀକି ସମସ୍ତ ଭଦ୍ରକବାସୀକି କହିବି ଯେ ଆପଣ ଆରଡ଼ି ଛକ ଗେଟ୍ ଅଛି, ଲେଖା ହେଇଛି ଆଖଣ୍ଡଳମଣି welcome. Akhandalamani ଯେଉଁ ଗେଟ୍ ସାଇଡ଼୍ରେ ମେଟ୍ ପ୍ଲସ୍ ଅଛି, ମେଟ୍ ପ୍ଲସ୍ ଉପରେ ଆମ ଫିଟନେସ୍ କ୍ଲବ୍ ଅଛି।